तुझ में किनारा दिखे, दिल को सहारा दिखे, आ मेरी धड़कन थाम ले। ओ तेरी तरफ ही मुड़े, ये सांस तुझसे जुड़े, हर पल ये तेरा नाम ले। तुम मिले तो अब क्या है कमी, तुम मिले तो दुनिया मिल।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ପୁଣି ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲିଲୁ ବାବା ଆରଡ଼ିଙ୍କ ଅଭିମୁଖେ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଦେଖି ନିଅନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ଆଗରେ ଗୋଟେ ଅଟୋ ଚାଲିଛି, ଆମେ ଏଇ ବାଇକ୍ରେ ଚାଲିଛୁ। ଆମ ସାଙ୍ଗର ମୋର ଚାଲିଛୁ ଦୁଇ ଜଣ।
ରାସ୍ତା ଖରାପ।
ବର୍ତ୍ତମାନ ବାବାଙ୍କ ପୀଠରେ ପଦାର୍ପଣ କରିବା ଆମେ। ଆମେ ଚାଲିଲୁ ପଣ୍ଡାଙ୍କ ଘରକୁ। ବନ୍ଦ କର।
ତମର ଘର୍ଷଣ ଖାଇବା ହେଇଗଲା।
ହଁ, ଖାଲି ଯିବ ଘରକୁ ଏଇଟା।
ଖାଲି ଘରକୁ ଯିବ, ଆସିବ, ବିଭୂତି ଦେବି, ଭୋଗ ନବ, ଯିବ।
ସେଇ ତମ ଘରେ ଯାଉଛ।
ଏଠି ଦେଖିପାରୁଥିବେ ପୋଖରୀଟା ବନା ହେଉଛି। ଏଠି ଯେଉଁ ପୋଖରୀ ଥିଲା ଆଗରୁ, ସେ ପୋଖରୀ ଏବେ ମାନେ ବନା ଚାଲିଛି। ଏପଟ ସାଇଡ଼୍ ଭଙ୍ଗା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆରଡ଼ିରେ ଆସି ପହଞ୍ଚିଗଲୁ। ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଭିଡ଼ିଓରେ ଜଡ଼ି ହେଇ ରୁହନ୍ତୁ। ଏଇଟା ଦେଖିପାରୁଥିବେ।
ଭାଉଜ କହିଥିଲା।
ବର୍ତ୍ତମାନ ଆମର ଭିତରକୁ ପ୍ରବେଶ ଚାଲିଲା। ପୁରା ପାଦ ଏତେ ଜୋର ଗରମ। ଆଗରେ ମୋ ସାଙ୍ଗ ଚାଲିଛି। ଏଣ୍ଟ୍ରି କଲେ ବର୍ତ୍ତମାନ ଭିତରକୁ। ଆମେ ଭିତରକୁ କ୍ୟାମେରା ତ ଏଲାଉ ନାହିଁ, ତ ଆମେ ଭିତରୁ ବାହାରକୁ ଆସୁ, ଆପଣମାନଙ୍କୁ ଦେଖେଇବୁ। ଆମେ ଭିତରୁ ବାହାରକୁ ବାହାରିଲୁ।
ଛିଡ଼ା କରେଇଦେନି ଭାଇ, ତାଙ୍କୁ ଜଷ୍ଟ ନେଇକି ଯାଇନି। ସେତେବେଳେ କରୁଥିନି କ'ଣ?
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆରଡ଼ି ବାବାଧାମର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏଠି ଠାକୁର ଅଛନ୍ତି। ଜୟ ଶ୍ରୀ ହନୁମାନ ମହାଗ୍ରହ। ଏଠି ଆମ ସାଙ୍ଗ ଅଛି, ଦେଖିପାରୁଥିବେ। ସାଙ୍ଗର ମୋର ଦୁଇ ଜଣ ଆସିଛୁ। ଆପଣମାନେ ଦେଖିପାରୁଥିବେ।
ଏଇ ବାବାଙ୍କ ଧାମ।
ବାବାଙ୍କ ଧାମରେ ଆମେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦର୍ଶନ କରି ବୃଷଭ ମହାରାଜଙ୍କ କତିରୁ ଆସିଲୁ। ଏଇଟା ହେଉଛନ୍ତି ଆମର ବୃଷଭ ମହାରାଜ, ସାମ୍ନାରେ ଅଛନ୍ତି ଶିବ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମହାରାଜଙ୍କୁ ଦେଖେଇ ହେବନି, ମହାରାଜଙ୍କୁ ଭିତରେ ଦେଖେଇ ହେବନି।
ସେପଟେ ବାହାରିବା ମନ୍ଦିର।
ଭିତରେ ପ୍ରବଳ ଭିଡ଼।
ତାପରେ ଇଏ କର, ସେପଟେ ବାହାରି, ସେପଟେ।
ଭିତରେ ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏପଟ ବାହାରକୁ ବାହାରିଲେ ଆମେ ପଶ୍ଚିମ ଦ୍ୱାର ଦେଇ ଆମେ ବାହାରକୁ ବାହାରିଲୁ। ଆପଣମାନେ ଦେଖିପାରୁଥିବେ ପଶ୍ଚିମ ଦ୍ୱାରର ଦୃଶ୍ୟ।
ସେପଟ ଦ୍ୱାରକୁ ଯିବା, ସେପଟ ଦ୍ୱାରକୁ ଯିବା, ସେପଟକୁ ଯିବା। ଏପଟେ ସେଇପଟେ ଦେଇ ଯିବା, ବୁଲିକି ଆସିବା। ଏଇ ବାଟ ଦେଇକି ଖାଲି ବୁଲେଇ ପଳେଇ ଆସିବା ସେପଟେ। ଚତୁଃପାର୍ଶ୍ୱରେ ବର୍ତ୍ତମାନ ଚତୁଃପାର୍ଶ୍ୱରେ ମାନେ ବହୁତ ସୁନ୍ଦର ବନା ହେଇଯାଇଛି। ଆପଣମାନେ ଆସିଲେ ଦେଖିପାରିବେ ବାବାଙ୍କର ଧାମ। ଦେଖନ୍ତୁ, ବାବା ଏଠି ବିରାଜମାନ ଅଛନ୍ତି।
मुझको इतना बताए कोई, कैसे तुझसे दिल ना लगाए कोई।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରକୁ ବାହାରିଲୁ। ଏଇଟା ହେଉଛି ବାହାରର ଦୃଶ୍ୟ। ଏଠି ଦୋକାନ ସାମଗ୍ରୀ ସବୁ ପଡ଼ିଛି। ସାଙ୍ଗ ତା ପୁଅ ପାଇଁ ବାଜା କିଣୁଛି। କେତେ ଟଙ୍କାରେ ବାଜା? ହୁଁ, କ'ଣ? କେତେ ଟଙ୍କା ନେବ? ନେଇଆ ସିଏ ଆଉ କେତେ ଟଙ୍କା ନେବ?
ସେ 50 ନେଉଛ, ନେଇଯାଅ।
ହୁଁ। ଠାକୁରଙ୍କୁ ଦର୍ଶନ କରି ବାହାରେ ବୁଲିଲୁ ଟିକେ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ପ୍ରକାର ସାମଗ୍ରୀ ଜିନିଷ ରହିଛି, ଦ୍ରବ୍ୟମାନ। ଏଠି ଆଗରେ ଦ୍ରବ୍ୟମାନ ବିକ୍ରି ହେଉଥିଲା, ଏଠି ସାମଗ୍ରୀ ଜିନିଷ ବହୁତ ରହିଛି। ଆପଣଙ୍କ ମନପସନ୍ଦ ଜିନିଷ ମନପସନ୍ଦର ଆପଣମାନେ ଆସି କିଣିପାରିବେ। ଶଙ୍ଖ ବି ଅଛି। ବର୍ତ୍ତମାନ ଏଠି ଖରା ହେଉଛି ଯେହେତୁ, ତେଣୁକରି ତମ୍ବୁ ବାନ୍ଧି ଦେଇଛନ୍ତି ଆଗରେ। ବର୍ତ୍ତମାନ ପୋଖରୀଟା ଦେଖିପାରୁଥିବେ ଆପଣମାନେ। ଇତି ପୂର୍ବରୁ ଯଦି ଆସିଥାନ୍ତେ, ଏ ପୋଖରୀ ଦେଖିଥିବେ। ନୂଆ କରି ତୋଳା ହେବ ପୋଖରୀ। ଦେଖିପାରୁଥିବେ ଆପଣମାନେ ଏ ପୋଖରୀର ଚାରି ଚତୁଃପାର୍ଶ୍ୱର ଦୃଶ୍ୟ। ଖରା ପ୍ରବଳ ହେଉଛି ଯେହେତୁ ଗୋଡ଼ ତାତିକି ପୁରା, ଆଉ କୁହନ୍ତୁନି ଆପଣ, ଖାଲି ଗୋଡ଼ରେ ରହିବାଟା କେତେ କଷ୍ଟ, ଯିଏ ରହିଛି ସେ ଜାଣିଛି। ତେଣୁକରି ଆମେ ଚାଲିଲୁ ବର୍ତ୍ତମାନ ଆଗକୁ। ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆଗକୁ ବହୁତ ମଜାଦାର ଦୃଶ୍ୟ ଅଛି, ଦେଖେଇବୁ। ବର୍ତ୍ତମାନ ଆମର ଗାଡ଼ିର
ମହାଦେବ ମହେଶ୍ୱର ବାବା ପଣ୍ଡାର ଦାନଟି ଭଲରେ ଭଲରେ
ପୂଜା କରୁଛନ୍ତି ଆମର ନନା ଗାଡ଼ି।
ଖଣ୍ଡନ କରିଦିଅ ମହାପ୍ରଭୁ, ତା ପରିବାରର କଲ୍ୟାଣ କର, ତା ମଙ୍ଗଳ ପଣ୍ଡାର ଦୁଃଖ ହର କଷ୍ଟ।
ବର୍ତ୍ତମାନ ଆମେ ଚାଲିଲୁ ଆଗକୁ। ଆପଣମାନେ ଦେଖିଥିଲେ ଏଇ ଯେଉଁ ପୋଖରୀଟା ଆପଣଙ୍କୁ ଦେଖେଇଥିଲି, ଏ ପୋଖରୀର ଦେଖି ନିଅନ୍ତୁ ଏଇଟା ଦୃଶ୍ୟ। ଆମେ ବର୍ତ୍ତମାନ ଆଗକୁ ଆଗକୁ ଚାଲିଲୁ, ଦେଖି ନିଅନ୍ତୁ। ବର୍ତ୍ତମାନ ଏଠି ଆମର ଶିବଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଭୋଳା ବାବା ଆମ ଧ୍ୟାନମଗ୍ନରେ ବସିଛନ୍ତି। ଆପଣମାନେ ଆସିଲେ କେତେବେଳେ ଦେଖିପାରିବେ ଆପଣମାନେ। ବାହାରର ଦୃଶ୍ୟଟା ଏମିତି ଦେଖାଯାଉଛି, ମାନେ ଆରଡ଼ିର ବାହାର ଦୃଶ୍ୟଟା ଏମିତି ଦେଖାଯାଉଛି ନା କି? ଆପଣମାନେ ଦେଖିପାରୁଥିବେ, ମୁଁ ଆଇଲା ବେଳେ ମୁଁ ଚଲାଉଥିଲି, ଗଲାବେଳେ ଇଏ ଚଲାଉଛି। ଦେଖିପାରୁଥିବେ, ଗାଡ଼ି ଚଲା ଚାଲିଛି ଆମର। ଚାଲିଲୁ ମନ୍ତେଇ ନଈ ତିନିଥର ଘାଟ, ତିନି ଥର ଘାଟ ନା ତିନିଥର ଘାଟ?
ତିନିଟା ନଈ ମିଶିଛି।
ମାନେ ତିନିଟା ନଈ ମିଶିଛି। ବର୍ତ୍ତମାନ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆମେ ଚାଲିଲୁ ତିନିଥର ଘାଟକୁ। ଆପଣ ଆମେ ଆସି ଘାଟରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ।
ସିମ୍ଟା ମୁଁ ସେ ସିମ୍ଟା ଏଥିରେ ପକେଇନି। ମୁଁ ଆଉ ଗୋଟେ ଛୋଟ ଫୋନ୍ଟା ଥିଲା, ସେଥିରେ ପକେଇନି। ସେ ସିମ୍ଟା ପକେଇନି।
ବର୍ତ୍ତମାନ ଡଙ୍ଗାରେ ଲୋକ ଯାଉଛନ୍ତି, ଗାଡ଼ି ମଧ୍ୟ ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଘାଟ କାମ ଚାଲିଛି। ନଦୀର ଚତୁଃପାର୍ଶ୍ୱରେ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ନଦୀରେ ପାର ହେବା ପାଇଁ ଡଙ୍ଗାରେ ଯିବାକୁ ପଡ଼େ। ଏଠି ଡଙ୍ଗାରେ ବହୁତ ଲୋକ ବି ବସିଛନ୍ତି, ତା ସହିତ ଗାଡ଼ି ବି ପାର କରୁଛନ୍ତି। ମାନେ ଯେଉଁମାନେ ଚାନ୍ଦବାଲିରୁ ଆସନ୍ତି, ସେଟା ହେଉଛି ସେପଟ ସାଇଡ଼୍ଟା ହେଉଛି ଚାନ୍ଦବାଲି। ଆପଣଙ୍କର ଏଇ ନଦୀ ପାର ହେଲେ ସେଟା ଚାନ୍ଦବାଲିର ଆପଣ ଯାଇ ପହଞ୍ଚି ପାରିବେ। ଦେଖିନିଅନ୍ତୁ, ଏପଟରେ ବି ଘାଟ କାମ ଚାଲିଛି। ଏଠି ଘାଟ କାମ ଚାଲିଛି, ଦେଖିନିଅନ୍ତୁ। ଏ ନଦୀରେ ବହୁତ କୁମ୍ଭୀର ବି ଅଛନ୍ତି, ନଦୀରେ ବହୁତ କୁମ୍ଭୀର ଅଛନ୍ତି। ବର୍ତ୍ତମାନ ନଦୀର ପାଣି ବୋଧେ 90% ପାଣି ଅଛି, କମ୍ ଅଛି ଭାବୁଛି, କାହିଁକିନା ବହୁତ ନା କି।
ତିନିଟା ନଈ ମିଶିଛି ହେଇଗଲା।
ତିନିଟା ନଈ ମିଶିଛି।
ଏଇଠି ତିନିଟା, ଏପଟେ ଏପଟେ ଏପଟେ।
ଆଚ୍ଛା, ଏଇଟା ଆଚ୍ଛା, ମୁଁ ବୁଝିପାରିଲି। ଆପଣମାନେ ଦେଖିନିଅନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କ ଏଇ ଯେଉଁ ସାଇଡ଼୍ରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଏଇଟା ଯେଉଁ ଜଏଣ୍ଟ ହେଇଛି ଆସି ଏଠି, ଏଇଟା ହେଉଛି ମନ୍ତେଇ ନଈ। ଆଉ ସେପଟଟା ଆପଣଙ୍କର ସେପଟଟା କେଉଁଠୁ ଆସିଛି ହଇ? ସେପଟଟା ଆମର କେଉଁଠୁ ଆସିଛି? ଯେଉଁ ସିଧା ଯେଉଁଟା ଆସିଛି ସେଠୁ, ହେଇ ଯେଉଁ ସିଧା ସେଟା ଆସିଛି ଯେଉଁଟା, ସେଇ ସିଧାଟା।
ତିନିଟା।
ହୁଁ।
କ'ଣ ନା ମୁଁ ଜାଣିନି ଆକ୍ଚୁଆଲି।
ଆଚ୍ଛା, ଏଇପଟଟା ହେଉଛି ମନ୍ତେଇ ନଈ ଏଇଟା।
ତିନିଟା ନଦୀ ମିଶି ସାଳନ୍ଦୀ, ବୈତରଣୀ ଆଉ ମନ୍ତେଇ ଇଏଟା ତିନିଟା।
ଓ, ସାଳନ୍ଦୀ, ବୈତରଣୀ, ମନ୍ତେଇ, ତିନିଟା ନଦୀ ମିଶିଛି ଏଠି। ମାନେ ଏଇଟା ହେଉଛି ସଙ୍ଗମ ସ୍ଥଳୀ ନା କ'ଣ? ଏଇଟା ହେଉଛି ସଙ୍ଗମ ସ୍ଥଳୀ ତିନିଟା, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ସଙ୍ଗମ ସ୍ଥଳୀ। ଆର ପାରରେ ଅଛି ଆପଣଙ୍କର ଚାନ୍ଦବାଲି। ଏଇଟା ହେଉଛି ତିନିତର ଘାଟ। ବର୍ତ୍ତମାନ ବୁଟୁ ବୁଟି ଚାଲିଲା, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଚାଲିଲୁ ଘରର ଅଭିମୁଖେ।